ପୁରୀ ଜିଲ୍ଲା ଅଟୋ ଚାଳକ ସଂଘର ସମ୍ପାଦକ ଏବଂ ପୁରୀ ଜିଲ୍ଲା ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ ଅକ୍ଷୟ କୁମାର ପ୍ରଧାନ ସୂଚନା ପ୍ରଦାନ କରିଥିଲେ ଯେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମେ ରଥଯାତ୍ରା ଏବଂ ବାହୁଡ଼ା ଦିନ ଶୁଖିଲା ଖାଦ୍ୟ ବଣ୍ଟନ କରୁଅଛୁ। ରଥଯାତ୍ରା ଦିନ ପାଣି, ବିସ୍କୁଟ ଏବଂ ଚାହା ବଣ୍ଟନ କରୁଥିବା ବେଳେ ବାହୁଡ଼ା ଦିନ ଆମେ ଉପମା ଏବଂ ଘୁଗୁନି ବଣ୍ଟନ କରୁଅଛୁ। ପ୍ରତିବର୍ଷ ମଧ୍ୟ ଏଇଭଳି ସେବା କରା ଚାଲୁ ରହିବ ବୋଲି ସୂଚନା ପ୍ରଦାନ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ପୁରୀକୁ ଆସୁଥିବା ଆମର ଅଗଣିତ ଭକ୍ତମାନଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଅକ୍ଷୟ କୁମାର ପ୍ରଧାନ, ପୁରୀ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ ଏବଂ ପୁରୀ ଜିଲ୍ଲା ଅଟୋ ଚାଳକ ସଂଘର ସମ୍ପାଦକ।
ଭକ୍ତ ଆସନ୍ତି ଏବଂ ପ୍ରସାଦ ଗ୍ରହଣ କରନ୍ତି।
ଏଇଟା ଆମର ପ୍ରତ୍ୟେକ ବର୍ଷ କରାଯାଏ। ବିଗତ ମୁଁ ବର୍ତ୍ତମାନ 13 ବର୍ଷ ହେଲା ସେକ୍ରେଟାରୀ ଭାବରେ କାମ କରୁଛି। ମୋ ପୂର୍ବରୁ ବି ମିନିମମ୍ 20-25 ବର୍ଷ ତଳ ସଂଗଠନ ଆମର ଇଏ। ପ୍ରତ୍ୟେକ ବର୍ଷ ଗୁଣ୍ଡିଚା, ବାହୁଡ଼ା ଉଭୟ 2 ଦିନରେ ଆମର ଭକ୍ତମାନଙ୍କୁ ସବୁ ଖାଇବା ଦିଆଯାଏ। ଗୁଣ୍ଡିଚା ଦିନ ଆମର ଚା, ବିସ୍କେଟ, ପାଣି ବୋଟଲ ବଣ୍ଟନ କରାଯାଇଥିଲା ଏବଂ ବାହୁଡ଼ା ଦିନ 10,000 ଲୋକଙ୍କ ପାଇଁ ଆଜି ଭେଜିଟେବୁଲ ଉପମା, ମଟର, ପାଣି ବୋତଲ ବଣ୍ଟନ କରାଯାଉଛି। ଏବଂ ଚଳିତ ବର୍ଷ ମଧ୍ୟ ଆମର ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘ ତରଫରୁ ଜିଲ୍ଲା ପ୍ରଶାସନକୁ 400ଟି ଅଟୋ ଫ୍ରି ସର୍ଭିସ ପାଇଁ ଦିଆହେଇଛି। ତିନିଟା ଷ୍ଟେପରେ ଅଟୋ ଫ୍ରି ସର୍ଭିସ ବର୍ତ୍ତମାନ ଫ୍ରି ସଟଲ ସର୍ଭିସ କରୁଛନ୍ତି। ଗୋଟେ ତାଳବଣିଆରୁ ରାମ ମନ୍ଦିର ଛକ ଛାଡୁଛନ୍ତି, ଗୋଟେ ସମଙ୍ଗ ପାର୍କିଂରୁ ଆଣିକିରି ମଙ୍ଗଳାହାଟ ବ୍ରିଜ ଉପରେ ଛାଡୁଛନ୍ତି, ଆଉ ଗୋଟେ ଷ୍ଟର୍ଲିଂ ରିସୋର୍ଟ ପାଖରୁ ଆଣିକିରି ଲାଇଟ୍ ହାଉସ ପାଖରେ ଛାଡୁଛନ୍ତି।
ଷ୍ଟେସନ ପାଖରୁ ଯିବା ପାଇଁ ପୁରୀ କି ବଡ଼ଦାଣ୍ଡକୁ?
ଷ୍ଟେସନ ପାଖରୁ ଯେହେତୁ ଏଇ ଜୋନରେ କୌଣସି ଗାଡି ମଟର ରଖେଇ ଦଉନି, ଯାତ୍ରୀଙ୍କର ଟିକେ ଭିଡ଼ ଅଧିକ ଅଛି, ତେଣୁକରି ଏ ଏରିଆରେ ଗାଡି ଚଳାଚଳ ବନ୍ଦ ରହିଛି, ଲୋକ ଚାଲିକିରି ଯିବେ। ତେଣୁକରି ଇଏ ଯୋଉ ଶୃଙ୍ଖଳାର ଦେଖନ୍ତୁ, ବର୍ତ୍ତମାନ ଆପଣ ଯୋଉ ଆଜିର କାର୍ଯ୍ୟକ୍ରମ ଦେଖୁଛନ୍ତି, ସବୁ ଦେଖନ୍ତୁ, ଧାଡ଼ିରେ ଲାଇନରେ ଲୋକ ଶୃଙ୍ଖଳାରେ ସବୁ ଆରାମସେ ପ୍ରସାଦ ପାଇକି ଯାଉଛନ୍ତି। କୌଣସି ଅପରିଷ୍କାର ନାହିଁ କି କୌଣସି ଜାଗାରେ ଦେଖନ୍ତୁ ଅଳିଆ ଅନ୍ୟ ବୋତଲ କିଛି ପଡୁନି, ସବୁ ଡଷ୍ଟବିନ ବ୍ୟବହାର ହଉଛି। ଶୃଙ୍ଖଳାର ସହିତ ମହାପ୍ରଭୁଙ୍କର କାର୍ଯ୍ୟ ଆମର ସଂଘର ସମସ୍ତ କମିଟି ଭାଇମାନେ, ମେମ୍ବର ଭାଇମାନେ ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ସୁରୁଖୁରୁରେ ଚାଲୁଛି।
କେବଳ ଏଇ ରଥଯାତ୍ରାରେ ନା ଆଉ ଅନ୍ୟ ସମୟରେ?
ରଥଯାତ୍ରାରେ କରାଯାଏ, ସ୍ନାନ ପୂର୍ଣ୍ଣମୀରେ କରାଯାଏ, ଏଇ ସବୁ ଦିନ ମାନଙ୍କରେ ଆମେ ଯାତ୍ରୀମାନଙ୍କୁ ଦିଆଯାଏ। ବାକି ବର୍ତ୍ତମାନ ଆଜି ଦିଆହେଲା, ଗୁଣ୍ଡିଚା ଦିନ ବି ଦିଆହେଇଥିଲା, ଆସନ୍ତାକାଲି ଟ୍ୟାକ୍ସି ଆସୋସିଏସନ ଦବ।
ଦିନ ଦେବେ?
ଆଉ ଆମର ଗୋଟେ ଆନୁଆଲ ଫଙ୍କସନ ହୁଏ, ଯୋଉଟା କି ଆମର ଗତ ବର୍ଷ ଆମର ସିଲଭର ଜୁବଲି କରାଗଲା, ମା ଗଜଲକ୍ଷ୍ମୀ ପୂଜା ସେ ଆମର କରାଯାଏ। ତ ସେଠି ଆମର ମିନିମମ୍ ପ୍ରତ୍ୟେକ ଡେଲି 7 ଦିନ କମ ସେ କମ 5-6 ହଜାର ଲେଖା ଲୋକଙ୍କୁ ଦିନକୁ ଭାତ, ଡାଲମା, ଖର୍ନା, କ୍ଷୀରି, ଖଟା ସବୁ ଦିଆଯାଏ। ସବୁ ପ୍ରତ୍ୟେକ ବର୍ଷ ଦିଆଯାଏ। ଖରା ଦାଉରୁ ରକ୍ଷା କରିବା ପାଇଁ ଜଳଛତ୍ରର ବ୍ୟବସ୍ଥା କରାଯାଏ। 3 ମାସ କଣ୍ଟିନ୍ୟୁ ଚାଲେ, ପଣା ସଂକ୍ରାନ୍ତିରୁ ଆରମ୍ଭ ହୁଏ, କମ ସେ କମ 3 ମାସ ଚାଲେ। ପ୍ରତ୍ୟେକ ବର୍ଷ ଏମିତି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ। ଅନୁଷ୍ଠାନ ତରଫରୁ ବ୍ଲଡ ଡୋନେସନ କାର୍ଯ୍ୟକ୍ରମଠୁ ନେଇକିରି ବେଳାଭୂମି ସଫେଇ। ବର୍ତ୍ତମାନ ଦେଖନ୍ତୁ, ସବୁ ଏତେ ଯାତ୍ରୀ ଆସିଛନ୍ତି, ଷ୍ଟେସନ ସାମ୍ନା ଚାରିପଟ ଦେଖନ୍ତୁ କେତେ ଅଳିଆ ହେଇକି ପଡିଛି। ସୁନାବେଶ ପରଦିନ ଆସିବେ, ଦେଖିବେ ଆଜ୍ଞା, ଗୋଟେ କିଛି ନଥିବ। ଅଟୋ ଚାଳକ ସଂଘ ତାର ସମସ୍ତ ସଭ୍ୟମାନଙ୍କୁ ନେଇକିରି ଏ ଏରିଆ ଟୋଟାଲ ସଫା କରିବୁ ଆମେ। ଏସବୁ କାର୍ଯ୍ୟକ୍ରମ, ଆୱାରନେସ୍ କାର୍ଯ୍ୟକ୍ରମ କରାଯାଉଛି।
ଆପଣଙ୍କର ଅଟୋ ଚାଳକ ମହାସଂଘରେ କେତେ ଜଣ ଟୋଟାଲ ମେମ୍ବର ଅଛନ୍ତି?
ଆମର ଆଜ୍ଞା ରେଲୱେ ଷ୍ଟେସନରେ 516 ଜଣ ମେମ୍ବର ଅଛନ୍ତି।
ଆଜ୍ଞା, ରେଲୱେ ଷ୍ଟେସନ 516 ଜଣ ମେମ୍ବର, କୌଣସି କିଛି ସରକାରଙ୍କ ପାଖରେ କିଛି ଅଛି ଅବଜେକ୍ସନ?
ସରକାରଙ୍କ ପାଖରେ ତ ନିଶ୍ଚିତ ଦାବି ରହୁଛି, ଯେହେତୁ ଆଜିକା ଡେଟରେ ଗୋଟେ ଡ୍ରାଇଭର ତାର ଆର୍ଥିକ ସ୍ୱଚ୍ଛଳ ସମସ୍ତଙ୍କର ପ୍ରାୟ ଭଲ ନାହିଁ। ଆଉ ନିଜର ଜୀବନ ଜୀବିକା ନିର୍ବାହ କରିବା ପାଇଁ ଗୋଟେ ଡ୍ରାଇଭର ଗାଡି ନେଇକି ଆସୁଛି, ଲୋକଙ୍କଠୁ ଗାଳି ବି ଶୁଣୁଛି, ସରକାରଙ୍କଠୁ, ପୋଲିସଙ୍କ ଠାରୁ ଅତ୍ୟାଚାର ବି ଶୁଣୁଛି। ରୋଡ ପରମିଟ ଠୁ ଧରିକିରି ଇନ୍ସୁରାନ୍ସ ଠୁ ଧରି ସବୁ ବଢିଗଲାଣି, ଯାହାଫଳରେ କି ଗୋଟେ ଡ୍ରାଇଭର ସବୁ ଜାଗାରେ ହାରାସମେଣ୍ଟ ହଉଛି। ତେଣୁକରି ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଯେତିକି ଟଙ୍କା ଆମଠୁ ସରକାର ଆମକୁ କିଛି ଦେବା ଦରକାର ନାହିଁ, ଯେତିକି ଟଙ୍କା ପରିବହନରୁ ସରକାର ନଉଛି, କମ ସେ କମ ଗୋଟେ 2% ଯଦି ଆମକୁ ଦିଆଯାଏ, ତାହେଲେ ଗୋଟେ ଡ୍ରାଇଭର ୱେଲଫେୟାର ଫଣ୍ଡ ଗଠନ କରିକିରି ଡ୍ରାଇଭର ମାନଙ୍କର ସାମାଜିକ ସୁରକ୍ଷା ବାବଦରେ କିଛିଟା ଡ୍ରାଇଭର ମାନେ ସହଯୋଗ ପାଇବେ। ଏବଂ 60 ବର୍ଷ ପରେ ଯୋଉ ଡ୍ରାଇଭର ମାନଙ୍କର ହାତ ଥରୁଛି, ଷ୍ଟେରିଂ ଧରି ପାରୁନାହାନ୍ତି, ତ ସେମାନଙ୍କର ପାଇଁ କିଛି ପେନସନର ବ୍ୟବସ୍ଥା କରାଗଲେ ସମସ୍ତେ ଉପକୃତ ହେବେ।